ପୁରସ୍କାର ବିତରଣୀ ଉତ୍ସବ। ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକ ମହୋଦୟଙ୍କୁ। ଅନେକ ଦିନ ଧରି ବାର୍ଷିକ ଉତ୍ସବ ହୋଇପାରୁନଥିଲା, କିନ୍ତୁ ସିଏ ଆଜି ତାଙ୍କର ଉଦ୍ୟମ ବଳରେ ଆଲୁମିନି ଆସୋସିଏସନ୍ର ସଭାପତି, ଆମର କର୍ପୋରେଟର ଏବଂ ସବୁ ଆଲୁମିନି ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା, ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ମିଳିତ ଉଦ୍ୟମ, ଅଭିଭାବକ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମକୁ ସଫଳତାର ସହ ସେମାନେ ଆଜି କରିଛନ୍ତି। ପିଲାମାନଙ୍କ ଭିତରେ ଏ ଉତ୍ସାହ, ଏ ଉଦ୍ୟମ ରହିବା ଆବଶ୍ୟକତା ଅଛି, କାରଣ ଛୁଆମାନେ ଜାଣିବା ଦରକାର ଯେ ଆମେ ସ୍କୁଲରେ କୌଣସି କ୍ରୀଡ଼ା କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ନାଚ କ୍ଷେତ୍ରରେ ହେଉ, ବକ୍ତୃତା ହେଉ, ଡ୍ରଇଂ କ୍ଷେତ୍ର, ଯେଉଁଥିରେ ସେମାନେ ଗୋଟେ ଉପାଧି ବୃତ୍ତି ପାଇଲେ ଏଇଟା କ'ଣ ମେମୋରେବୁଲ୍ ଲାଇଫ୍ରେ। ଆମେ ସ୍କୁଲରେ ପଢ଼ୁଥିଲୁ, ଆମେ ଏ କ୍ଷେତ୍ରରେ ଉନ୍ନତି କରୁଥିଲୁ, ଗୋଟେ ଆୱାର୍ଡ଼ ପାଇଥିଲୁ। ଏଇଟା ଭାରି ଗୋଟେ ଥାଏ ପିଲାମାନଙ୍କ ହେଲେ ବଡ଼ ହେଲା ପରେ ମଲା ପର୍ଯ୍ୟନ୍ତ ମନେ ଥାଏ। ତାକୁ ନେଇକି ଆଜି ଯେଉଁ ଉଦ୍ୟମ ହେଇଛି, ମୁଁ ପ୍ରଶଂସନୀୟ କାର୍ଯ୍ୟକ୍ରମ, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଶା କରୁଛି ସବୁଠାରୁ ପୁରୁଣା ସ୍କୁଲ ଏବଂ ଏ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି ସେମାନେ ଭାରି ଉଚ୍ଚଶିକ୍ଷିତ ହୁଅନ୍ତି ଏବଂ ଭଲ ବିଭିନ୍ନ ଜାଗାରେ, ପୃଥିବୀର ବିଭିନ୍ନ ଜାଗାରେ ମଧ୍ୟ ରହିଛନ୍ତି। ତେଣୁକରି ପିଲାମାନଙ୍କ ପାଇଁ ଯେଉଁ ଅସହ୍ୟ ଉଦ୍ୟମ, ଯେଉଁ ନିଷ୍ଠାପର ଭାବେ ପୂର୍ବତନ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ କରିଥିଲେ ପୂର୍ବତନ, ଏବଂ ଏ ସ୍କୁଲକୁ ସ୍ମାର୍ଟ ସ୍କୁଲ କରିଥିଲେ ଏବଂ ଏ ସ୍କୁଲ ପିଲାମାନଙ୍କର ସେ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି, ତାଙ୍କୁ ମଧ୍ୟ ବହୁତ କୃତଜ୍ଞତା। ଆଶା କରିବା ଯେଉଁମାନେ ସୟଦ ମମତାଜ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ଏବଂ ଭଲ ଶିକ୍ଷାନୁଷ୍ଠାନ, ଭଲ ଶୃଙ୍ଖଳିତ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ଭଲ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ବଢ଼ିଆ ମଧ୍ୟ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ପ୍ରଥମେ ମୁଁ ନମସ୍କାର କରୁଛି। ମୁଁ 38 ୱାର୍ଡ଼ର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା। ତ ଆମର ମମତାଜ ଅଲି ସ୍କୁଲରେ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇଟା ବହୁତ ହି ଖୁସି ଲାଗୁଛି ଏଇଥିପାଇଁକା ଯେ ଆମର ବହୁତ ବର୍ଷ ପରେ ଏଇଟା ଆଉ ଥରେ ହେଉଛି, ଯେଉଁଟାକି କିଛିଟା ପ୍ରୋବ୍ଲେମ୍ ଇସ୍ୟୁ ସକାଶୁ ହେଇପାରୁନଥିଲା। ମଝିରେ କୋଭିଡ଼ ବି ଥିଲା, ତ ପ୍ରୋବ୍ଲେମ୍ ସକାଶୁ ହେଇପାରୁନଥିଲା। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରଫୁଲ୍ଲ ସାର୍ଙ୍କୁ, ତାଙ୍କ ପାଇଁ ଆଜି ଏଇଟା ପୁଣି ଆଉ ଥରେ ହେଇପାରିଛି। ସେ ବହୁତ ପରିଶ୍ରମ କରିଛନ୍ତି। ଆମ ବିଦ୍ୟାଳୟର ସବୁତକ ଟିଚର୍ ମାନେ ବି ବହୁତ ପରିଶ୍ରମ କରିଛନ୍ତି। ପିଲାମାନେ ତ ନୋ ଡାଉଟ୍ କରିଛନ୍ତି। ତ ଏଇ ଜିନିଷଟାକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ନିହାତି ରହିଛି। ବହୁତ ଖୁସି ଲାଗୁଛି ଆଜିର ପ୍ରୋଗ୍ରାମ୍। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଆମେମାନେ ବି ବହୁତ ଏକ୍ସାଇଟେଡ଼୍ ଅଛୁ ସେମାନଙ୍କ ଡ୍ୟାନ୍ସ ଦେଖିବା ପାଇଁ, ସେମାନଙ୍କ ଆକ୍ଟିଭିଟିଜ୍ ସବୁ ଦେଖିବା ପାଇଁ। ତ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଆଜି ଆମର ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଆମେ ମୁଖ୍ୟ ଅତିଥି ହିସାବରେ ମାନ୍ୟବର ମହୋଦୟ ବିଧାୟକ ମହୋଦୟ ମଧ୍ୟ ଭୁବନେଶ୍ୱର ମଧ୍ୟକୁ ନିମନ୍ତ୍ରଣ କରିଥିଲୁ ଏବଂ ଶ୍ରୀକୃଷ୍ଣ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା ଶ୍ରୀ ପବିତ୍ର ବାବୁଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ଏହା ସହିତ ଆମର ଆଲୁମିନି କମିଟି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ନିମନ୍ତ୍ରଣ କରିଥିଲୁ। ଦୀର୍ଘ ଦିନ ହେଲା କୌଣସି କାରଣବଶତଃ ଆମର ଏଇଠି ବିଦ୍ୟାଳୟରେ ଆମର ବାର୍ଷିକ ଉତ୍ସବ ହୋଇନଥିଲା। ତେଣୁ ଆମେ ସମସ୍ତଙ୍କ ସହଯୋଗରେ ମୁଁ ଆସିଲା ପରେ ଆଜି ଅନୁଷ୍ଠିତ ହୋଇପାରୁଛୁ, ସଫଳ ଭାବରେ ହୋଇପାରିଥିବାରୁ ମୁଁ ବିଶେଷ ଖୁସି ଓ ଆନନ୍ଦ ବ୍ୟକ୍ତ କରୁଛି। ଏଇଭଳି ଭାବରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ପାଇଁ ଏହାର ଅତି ଜରୁରୀ ରହିଛି। ସେଥିପାଇଁ ମୁଁ ନିଜକୁ ଗର୍ବ ମନ ଅନୁଭବ କରୁଛି।
1974 ମସିହାରେ ମୁଁ ଏହି ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ଆରମ୍ଭ କରିଥିଲି। ଆଜି ଯଦି ଗୋଟେ ଏଣ୍ଟରପ୍ରେନିୟର ହେଇଛି, ପାଠ ସରିଯାଇଛି, କିନ୍ତୁ ଏ ସ୍କୁଲ ପ୍ରତି ମୋ ମମତା ଅଛି, ମାୟା ଅଛି। ଏ ଯେଉଁ ବାର୍ଷିକ ଉତ୍ସବ ଆମର ବିଧାୟକ କହିଲେ, ଏଇଟା ବାର୍ଷିକ ଉତ୍ସବ ନୁହେଁ। ଆପଣ ଶୁଣିଥିବେ ପିଟି ଉଷା ଥରେ କହିଥିଲେ, ଯଦି ମୁଁ ଦୌଡ଼ିକି ଏସିଆନ୍ ଗେମ୍ରେ ଫାଷ୍ଟ ହେଇଥାଏ, କେବଳ ଏଇ ଲୋକମାନଙ୍କ ତାଳି ପାଇଁ, ଏଇ ଉତ୍ସାହ ପାଇଁ। ସେଥିପାଇଁ ଏଇ ଯେଉଁ ଉତ୍ସାହ, ପିଲାମାନଙ୍କ ମନରେ ଉତ୍ସାହ କଲେ ହିଁ ପିଲା ଭବିଷ୍ୟତକୁ ଦେଖିପାରିବେ। ଯଦି ଉତ୍ସାହିତ ନ କରିବା, ପିଲାମାନେ ସେମିତି ହିଁ ବଣମଲ୍ଲି ବଣମଲ୍ଲି ମଲ୍ଲି ସେମାନେ ରହିଯିବେ। ସେଥିପାଇଁ ଆମେ ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ କହୁଛେ, it is a medium only. ଯେ ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, ଏ ମାଧ୍ୟମ କେବଳ, ବଟ୍ ଶିକ୍ଷା ସବୁଠାରେ ସମାନ ଅଛି ଏବଂ ଶିକ୍ଷାର ବ୍ୟବସ୍ଥା ମଧ୍ୟ ସବୁଠାରେ ସମାନ ଅଛି। ଏବଂ ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ବହୁତ ବହୁତ ମାନେ ଉଚ୍ଚକୋଟୀର ପ୍ରଧାନ ଶିକ୍ଷକ। ବିଗତ 8 ବର୍ଷ ଧରି ଏଭଳି ବାର୍ଷିକ ଉତ୍ସବ ହୋଇପାରିନଥିଲା, ଯାହା ଏ ବର୍ଷ ଆରମ୍ଭ ହେଲା। ଏବଂ ଆଲୁମିନିୟମ ଆସୋସିଏସନ୍ର ପ୍ରେସିଡେଣ୍ଟ ହିସାବରେ ମୁଁ ପ୍ରତିଶ୍ରୁତି ଦେଉଛି, ଏ ବର୍ଷଠାରୁ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା ନୁହେଁ, କରିବୁ। ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଯାହା ପୁରସ୍କାର ବିତରଣୀ ଉତ୍ସବରେ ଯାହା ଖର୍ଚ୍ଚ ବ୍ୟୟ ହେବ, ତାକୁ ମଧ୍ୟ ଆମେମାନେ ବହନ କରିବୁ। ସେଥିପାଇଁ ଭଗବାନ କରନ୍ତୁ, ଏଇ ଯେଉଁ ଆମମାନଙ୍କର ମନୋବୃତ୍ତି, ଏ ଯେଉଁ ଆଲୁମିନିୟମ ଆସୋସିଏସନ୍ର ଯେଉଁମାନେ ଆଜି ଭାରତ ନୁହେଁ ଭାରତ ବାହାରେ ମଧ୍ୟ ଏନଗେଜ୍ ଅଛନ୍ତି, ସେମାନେ ମଧ୍ୟ ଆସୋସିଏସନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏଇ ପିଲାମାନଙ୍କୁ ଉତ୍ସାହିତ କରି ଓଡ଼ିଶାର ଆଗାମୀ ଦିନରେ ଭାରତର ଜଣେ ଜଣେ ଉଚ୍ଚ ନାଗରିକ ହିସାବରେ ସୃଷ୍ଟି କରନ୍ତୁ ଏବଂ ଭଲ ମଣିଷ।
ହଁ, ଆଗାମୀ ପିଲାଙ୍କୁ କହୁଛି, ଗୋଟେ ଭଲ ମଣିଷ ହୁଅ, କାହିଁକିନା ଆଜି କେବଳ ପାଠ ପଢ଼ା ଗୋଟେ ଜିନିଷ ଯେ ବଞ୍ଚିବାର ଗୋଟେ ଇଏ ଉପାୟ ନୁହେଁ। ଆଗାମୀ ଦିନରେ ବର୍ତ୍ତମାନ ଭାରତ ସରକାର, ଓଡ଼ିଶା ସରକାର ପାଠ ସହିତ ବିଭିନ୍ନ ପ୍ରକାର ମଧ୍ୟ ଖେଳକୁଦ ଠାରୁ ଆରମ୍ଭ କରି ବିଭିନ୍ନ ରେ ଅଛି, ଜୀବନ ନିର୍ବାହ କରିବା ପାଇଁ ଅଛି। ସେଥିପାଇଁ ଆମେ କହିବା ଯେ ପିଲାମାନେ, ତୁମେମାନେ କେମିତି ଭଲ ମଣିଷଟି ହେଇ ଦେଶକୁ ଆଜ୍ଞା ପୃଥିବୀକୁ ରକ୍ଷା କର, ଏହା ହିଁ ମୋର ଅନୁରୋଧ।